ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
We all are Xavier family. St. Xavier Public School is now opening at Dunguripali.
ଡୁଙ୍ଗୁରିପାଲିରେ ଓମ୍ ଶାନ୍ତି ବ୍ରହ୍ମାକୁମାରୀ ସଂଗଠନ ତରଫରୁ 50 ବର୍ଷ ପୂର୍ତ୍ତି ଅବସରରେ ଗୋଲଡେନ୍ ଜୁବଲି ପାଳନ। ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି ପ୍ରାଙ୍ଗଣରେ ଓମ୍ ଶାନ୍ତି ବ୍ରହ୍ମାକୁମାରୀ ସଂଗଠନ ତରଫରୁ 50 ବର୍ଷ ପୂର୍ତ୍ତି ଅବସରରେ ଗୋଲଡେନ୍ ଜୁବଲି ମହାସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓମ୍ ଶାନ୍ତିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଡୁଙ୍ଗୁରିପାଲିରେ ଥିବା ପ୍ରଭୁ ମିଳନ ଭବନ ଆଜି ଉଦ୍ଘାଟନ ହେଲା। ଏହି 50 ବର୍ଷ ପୂରଣ ଓ ଗୋଲ୍ଡେନ୍ ଜୁବଲି ପାଇଁ ମଞ୍ଚରେ ସୁସଜ୍ଜିତ କେକ୍ କଟାଯାଇଥିଲା। କିଛି ସାଂସ୍କୃତିକ ନାଚ ଗୀତ ମଧ୍ୟ କୁନି କୁନି ଛୁଆମାନେ ପରିବେଷଣ କରିଥିଲେ। ଓମ୍ ଶାନ୍ତି ସଂଗଠନ ତରଫରୁ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ଡୁଙ୍ଗୁରିପାଲି ହସ୍ପିଟାଲର ଡାକ୍ତର ଆଶିଷ ଗୋୟଲ ଓ ସୋନପୁରରୁ ଆସିଥିବା ଟିଟୁ ଭୋଇ, ଜଗତ ଧରୁଆ, ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ଟୋଟାଲ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋନପୁର ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଯୋଗ ଦେଇଥିଲେ। ସମ୍ବଲପୁରରେ ଥିବା ଓମ୍ ଶାନ୍ତି କାର୍ଯ୍ୟାଳୟର ରାଜଯୋଗିନୀ ଭିକେ ପାର୍ବତୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଆଧ୍ୟାତ୍ମିକ ଧାରାରେ ରହି ଖୁସିରେ ଜୀବନଯାପନ କରିବାକୁ ଲୋକମାନଙ୍କୁ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଅଞ୍ଚଳରୁ ହଜାର ହଜାର ଲୋକ ଯୋଗ ଦେଇଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବ୍ରହ୍ମାକୁମାରୀ ଡୁଙ୍ଗୁରିପାଲିର ସଦସ୍ୟମାନେ।
ହଁ, ଓମ୍ ଶାନ୍ତି। ଆମର ମୁଁ ଆତ୍ମା ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ, ସମ୍ବଲପୁର ସବ୍ ଜୋନ୍ର ଇନଚାର୍ଜ ଅଛି। 50 ବର୍ଷ ପୂର୍ତ୍ତି ହେଇଥିବାରୁ ଏଇ ଜ୍ଞାନ ମାର୍ଗରେ ଚାଲିକି, ତେଣୁ ସବୁ ଭିନ୍ନ ଭିନ୍ନ ଜାଗାରେ ଏଇ 50 ବର୍ଷ ପୂର୍ତ୍ତିର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଚାଲିଛି, ଯେଉଁଥିରେ କି ଅଲଗା ଅଲଗା ଜାଗାରେ କରିବା ସତ୍ତ୍ୱେ ମଧ୍ୟ 22ଟା ଖଣ୍ଡେ ପ୍ରୋଗ୍ରାମ ପ୍ରାୟ ପ୍ରାୟ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆଜି ଡୁଙ୍ଗୁରିପାଲିରେ ଗୋଟେ ଆଡ଼େ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍, ଏପରି ଜୀବନରେ ଅନେକ ପ୍ରକାର ବାଧାବିଘ୍ନକୁ କ୍ରସ୍ କରିକି ମଧ୍ୟ ଭଗବାନଙ୍କର ଛତ୍ରଛାୟାରେ ରହିକି ସେବାକୁ ଆମେ ଆଗେଇ ପାରୁଛୁ, ପରମାତ୍ମାଙ୍କର ଛତ୍ରଛାୟାର ଅନୁଭୂତି ହେଉଛି, ସେ ଉପରେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍। ଅନ୍ୟ ପକ୍ଷରେ ଆମର ଡୁଙ୍ଗୁରିପାଲିରେ ଗୋଟେ ନୂତନ ଭବନ, ଯେଉଁଟାକି ପ୍ରଭୁ ମିଳନ ଭବନ, ତାର ଉଦ୍ଘାଟନ ଉତ୍ସବ ହେଲା। ତେଣୁ ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଭବନଟା ପୁରା ସମ୍ପୂର୍ଣ୍ଣ ରୂପରେ ସାର୍ଥକ ଆକର୍ଷିତ ଭବନ ହେଇପାରିଛି। ତେଣୁ ପ୍ରଭୁ ମିଳନର ଅନୁଭୂତି କରିବା ପାଇଁ ମୁଁ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି ସେ ଭବନକୁ ଯାଇକି। ଏତଦ୍ ବ୍ୟତୀତ ଏଇଟା ଆଉ ଗୋଟିଏ ବିଶେଷ କାର୍ଯ୍ୟକ୍ରମ, ଏଇ ବର୍ଷକୁ ଦୟା ଆଉ କରୁଣାର ସଶକ୍ତିକରଣ ବର୍ଷ ଉପରେ ପାଳନ ଯଦି ବା କରାଯାଉଛି, କିନ୍ତୁ ଆମେ ଏଠି ଖୁସିଆଲ ଜୀବନ ଦ୍ୱାରା ଆମେ କେମିତି ଆଧ୍ୟାତ୍ମିକ ସଶକ୍ତିକରଣ କରିକି ଖୁସିର ଅନୁଭୂତି କରିପାରିବା, ସେ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ମୁଁ ଅନୁରୋଧ କରୁଛି, ଡୁଙ୍ଗୁରିପାଲିର ସବୁ ଭାଇ ଭଉଣୀମାନେ ଅନୁଷ୍ଠାନକୁ ଆସିକି ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରିକି ଖୁସିର ଜୀବନ ଅନୁଭବ କରନ୍ତୁ। ଓମ୍ କ୍ରମରେ ପଶ୍ଚିମାଞ୍ଚଳରୁ ସବୁ ଜାଗାରୁ ପାଖାପାଖି 1000 ଉପରେ ଭାଇ ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଡୁଙ୍ଗୁରିପାଲିର ଭାଇ ଭଉଣୀ ତ ଅଛନ୍ତି ଅଛନ୍ତି, ଏହାର ଶାଖାରୁ ଗୀତା ପାଠଶାଲା ମାନଙ୍କର ଭାଇ ଭଉଣୀମାନେ ଅଛନ୍ତି। ଏତଦ୍ ବ୍ୟତୀତ ସାଇଡ଼୍ ବାଇ ସାଇଡ଼୍ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ବି ଚାଲିଛି ଏବଂ ବହୁତ ଖୁସି ଖୁସିରେ ଆସିକି ବ୍ଲଡ଼ ଡୋନେସନ୍ ବି ଦେଉଛନ୍ତି।